ବିଧାନସଭାରେ ଶାସକ ବିରୋଧୀ ହାତାହାତି। ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ବେଳେ ଅଭାବନୀୟ ଘଟଣା। ହଟ୍ଟଗୋଳ ଭିତରେ ଉତ୍ତର ଦେଇଥିବା ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ବିରୋଧୀଙ୍କର ଉଦ୍ୟମ ବେଳେ ଧସ୍ତାଧସ୍ତି, ଠେଲାପେଲା। ଟ୍ୱିନ୍ ସିଟିରେ 8 ମାସରେ 6 ମୁଣ୍ଡ ନେଇଛି ମୋ ବସ୍। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଲିଖିତ ଉତ୍ତର। ଦୁର୍ଘଟଣା ରୋକିବା ପାଇଁ ନିଆଯାଇଛି ଅନେକ ପଦକ୍ଷେପ। କେନ୍ଦ୍ର ସରକାରଙ୍କର ଡିଲିମିଟେସନକୁ ବିରୋଧ କରି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଯୋଗଦେବା ପାଇଁ ନବୀନଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ଡିଏମ୍କେ ସାଂସଦ ଏବଂ ମନ୍ତ୍ରୀ। ଆସନ୍ତା 26ରେ ଚେନ୍ନାଇରେ ବୈଠକ ଡାକିଛନ୍ତି ଏମ୍କେ ଷ୍ଟାଲିନ। ଭୁବନେଶ୍ୱରରୁ 10 ବାଂଲାଦେଶୀ ବନ୍ଧା ହେବା ଘଟଣା। ପୋଲିସ ଡିଜିଙ୍କର ସୂଚନା। ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ହେବ ଚେକିଂ, ବଢ଼ାଯିବ ସୁରକ୍ଷା। ତଟବର୍ତ୍ତୀ ସୁରକ୍ଷା ଉପରେ ଡିଜିପିଙ୍କର ଗୁରୁତ୍ୱାରୋପ। ରାଜଧାନୀକୁ ପଶି ଆସିଲା ଜଙ୍ଗଲୀ ହାତୀ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ଜଙ୍ଗଲରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ। ଲୋକଙ୍କୁ ସତର୍କ କଲା ବନ ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଜାବରା ପାହାଡ଼ରୁ ବେଆଇନ ପଥର ଖନନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିରୋଧ କଲେ ଗ୍ରାମବାସୀ। ଜେସିବି ମେସିନ୍, ବିସ୍ଫୋରକ ସାମଗ୍ରୀ ସହିତ କର୍ମଚାରୀ ଅଟକ। କେନ୍ଦ୍ରାପଡ଼ା କପାଳେଶ୍ୱରରେ ହୋମଗାର୍ଡକୁ ମରଣାନ୍ତକ ଆକ୍ରମଣ। ପିଟି ପିଟି ହୋମଗାର୍ଡ ସନ୍ତୋଷ ମଲ୍ଲିକଙ୍କର ଗୋଡ଼ ଭାଙ୍ଗିଦେଲେ ଦୁର୍ବୃତ୍ତ। ସନ୍ତୋଷଙ୍କର ଜମିରୁ ଜବରଦସ୍ତି ମାଟି ଉଠାଇବା ପାଇଁ ବିରୋଧ କରିବାରୁ ଘଟିଲା ଆକ୍ରମଣ।